ଜଳୁଛି ପଶ୍ଚିମ ଓଡ଼ିଶା। ଲଗାତାର କିଛି ଦିନ ହେବ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଗତକାଲି ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଟିଟଲାଗଡ଼ରେ ଦିନ ତାପମାତ୍ରା 43.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଟିଟଲାଗଡ଼ ପଛକୁ ପଶ୍ଚିମ ଓଡ଼ିଶାର ଆଉ ସାତ ସହର ରହିଥିଲା। ବଲାଙ୍ଗୀରରେ 42.4 ଡିଗ୍ରୀ, ବୌଦ୍ଧରେ 41 ଡିଗ୍ରୀ, ଝାରସୁଗୁଡ଼ା, ଭବାନୀପାଟଣାରେ 40.5 ଡିଗ୍ରୀ, ସୋନପୁରରେ 40.4 ଡିଗ୍ରୀ, ସୁନ୍ଦରଗଡ଼ରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାର ତାଳଚେରରେ ମଧ୍ୟ ଦିନ ତାପମାତ୍ରା 40.2 ଡିଗ୍ରୀ ରହିଥିଲା। ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା କମିବାର ସମ୍ଭାବନା ନାହିଁ ବୋଲି ଜଣାପଡ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 4 ଡିଗ୍ରୀ ଯାଏଁ ଅଧିକ ରହିବ।